Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇଆଡ଼େ ତ ପୁରା ଥଣ୍ଡା ପୁରା ବହୁତଟେ ହଉଛେ। ଆଉ ପୁତୁଲ ଗଲା ବେଲେ 6:45ରେ ଗଲେ, ବହୁତଟେ ପୁରା ଥଣ୍ଡା ପଡ଼ୁଛେ। ଆଉ ପୁତୁଲ ତ ସ୍କୁଲ ପଲାଲେନ। ଆଉ ମୁଇଁ ଯାଉଛେଁ ବ୍ରେକଫାଷ୍ଟ ବନାମି। ବ୍ରେକଫାଷ୍ଟରେ ଚକୁଳି ପିଠା ବନାମି। ଆଉ ଏତେ ଥଣ୍ଡା ଲାଗି ମାନେ ଗାଧବେ ବି କାଣା, ପୁରା ବହୁତ ଥଣ୍ଡା ଲାଗୁଛେ। ଆଉ ପାଣି ତ ପୁରା ବିଲକୁଲ ବି ଛୁଇଁ ନାଇଁ ହେବା, ପୁରା ବରଫ ଭଳିଆ ଲାଗୁଛେ। ମାନେ ମଟର ଯେତେ ଲଗାଲେ ବି ପୁରା ପାଣି ବହୁତ ଥଣ୍ଡା ଲାଗୁଛେ। ଏବେ ତ ଟାଇମ୍ ହେଲାନ 7:30, ଆଉ ମୁଇଁ ଯାଉଛେଁ ବ୍ରେକଫାଷ୍ଟ ବନେଇଦେମି। ଚକୁଳି ପିଠା ବନଉଛେଁ। ଆଉ ଚକୁଳି ପିଠା ମୋତେ ମାନେ ଗରମ ଗରମ ଭଲ ଲାଗ୍ସି, ମାନେ ସାଙ୍ଗେ ସାଙ୍ଗେ କରୁଥିବେ ଖାଇବେ। ଆଉ ହଟପଟ୍ରେ ଯଦି ରଖିଦେଇଥିବେ ଆଉ ପଛେ ଖାଇଲେ ମୋତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ସେଥିର୍ଲାଗି ପ୍ରାୟ ମାନେ ଚକୁଳି ବନାଲା ବେଲେ ଗରମ ଗରମ ବନାସି, ଖାଏସି। ଯେନ୍ ଦିନ ମୁଇଁ ଚକୁଳି ବନାବାର ଥିବା, ମିହିର ବାବୁ ଫାଷ୍ଟ ଖାଇଦେବେ, ତାପରେ ମୁଇଁ ପରେ ଖାଏସି। ଯଦି ମୁଇଁ ଫାଷ୍ଟ ଖାଇମି ବୋଇଲେ ସେ ନିଜେ ବନେଇଦେବେ, ବନଉଥିବେ ଆଉ ମୁଇଁ ଗୋଟେ ଗୋଟେ କି ଖାଏସି। ଦେଖ, ମିହିର ବାବୁ ଶୋଇକି ମୋବାଇଲ ଦେଖୁଛନ୍। ସେ ଚକୁଳି ବନେଇ ଦେଇତେ, ମୁଇଁ ଗରମ ଗରମ ଖାଇଥିତି। ଆଜି ବାରିପଦା ଯିବେ ତ ମିଟିଂ ଅଛି ବୋଲେ ଶୁଇଥିସି ବୋଲୁଛନ୍। ଦେଖୁନ୍, ସ୍ୱେଟର ଫୁଟର ପିନ୍ଧିକି, ପୁତୁଲକେ ନେଇ ଦେଇଥିଲେ ତ ସ୍ୱେଟର ଫୁଟର ପିନ୍ଧିକି ଶୋଇଛନ୍। ଚକୁଳି ଖାଇବା। ଚକୁଳି ସାଙ୍ଗେ ମାନେ ଚନା ତରକାରୀ ଖାଇବେ କି ସଜବାନ ଚଟଣି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ସଜବାନ ଚଟଣି ମୁଇଁ ନା ଖାଏ, କାଣା କି ଭଲ୍ ନାଇଁ ଲାଗ୍ବା, ଛାତି ଟିକେ ମାନେ ଏସିଡ଼୍ର ଲାଗି ମିର୍ଚି ଆଲା ଭଳିଆ ଲାଗୁଛି, ସେଥିଲାଗି ମୁଇଁ ନା ଖାଏ। ମୁଇଁ ମେଲା ଚକୁଳି ଖାଇଦେମି। ଗରମ ଗରମ ଚକୁଳି ଖାଇଦେବେ ଆଉ କିଛି ଦରକାର ନାଇଁ ପଡ଼େ। ଆଜି ମୁଇଁ ବନାମି ଚିକେନ୍ ବିରିୟାନୀ। ଆଉ ଚିକେନ୍ ତ ଆସିଯାଇଛେ, ଆଉ ତା ସାଙ୍ଗରେ ମାନେ ମୁଇଁ କିଛି ମସଲା ପକାମି, ଆପଣମାନଙ୍କୁ ଦେଖାମି। ଆଉ ଦହି ବି ପକାମି, ଦହି ବି ଆଣିଛେ ପ୍ରଗତିର। ଆଉ ଥଣ୍ଡା ଲାଗି ଦହି ତ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା, ହେଥିଲାଗି ଛୋଟ ପ୍ୟାକେଟ୍ ନେଇକି ଆଇଛେ। ଆଉ ଥଣ୍ଡା ହେଇଯାଇଛେ ନା ସମସ୍ତଙ୍କୁ, ହଜବେଣ୍ଡକେ, ମୋତେ, ସମସ୍ତଙ୍କୁ ଥଣ୍ଡା ହେଇଯାଇଛେ। ପୁତୁର ବି ମାନେ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଲାନ। ଚାଲୁନ୍, କାଣା କାଣା ମିଶୁଛେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଚିକେନରେ ମୁଇଁ କାଣା କାଣା ପକଉଛେ ଆପଣମାନଙ୍କୁ ଦେଖଉଛେ। ଦହି, ଆଉ ଇନ ସବୁ ଆସିଗଲା ମସଲା, ଚିଲି ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ମାନେ ଲୁଣ ସବୁ ଅଛି। ଆଉ ଇନ ଅଛି ଆମର ହୋମମେଡ଼୍ କାଣା କି ଗରମ ମସଲା ସବୁ ବନେଇକି ବନେଇଛୁ। ଆଉ ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲାଲ, ଆଉ ଇଆଡ଼େ ହେଇଗଲା ଗରମ ମସଲା ଆଉ ଚିକେନ୍ ମସଲା। ଚାଲୁନ୍ ପକାମା। ଫାଷ୍ଟ ଦହି ପକେଇଦମା। ଦହି ବେଶୀ ବି ନା ପକାଉ। ଆସିଗଲା ଅଦା ରସୁଣ ପେଷ୍ଟ। ଗୋଟେ ସ୍ପୁନ୍ ପକାମା। ପକେଇଦେମା ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକେଇଦେବେ। ଟିକେ ଥିଲା, ଏସବୁ ମାନେ ଝାରିଦେଲି। ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଆସିଗଲା। ଲୁଣ ପକେଇଦେବେ ସ୍ୱାଦ ଅନୁସାରେ, ଯାହାକି ଯେତେ ଲୁଣ ଖାଇବାର ଅଛି, ଯାହାକି କମ୍, ଯାହାକି ବେଶୀ, ସେ ହିସାବେ କ୍ୱାଣ୍ଟିଟି ହିସାବେ ପକାବେ। ଆସିଗଲା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପୁରା ଏକଦମ ମୁଇଁ ଟିକେ ଦଉଛେଁ, କାହିଁକି ଲଙ୍କାଗୁଣ୍ଡ ଆମେ କେହି ନା ଖାଉଁ, ମାନେ ରାଗ ମୋତେ ପସନ୍ଦ ନାଇଁ ଲାଗେ, ମୋତେ ପସନ୍ଦ ନାଇଁ ଲାଗେ, ବେବିକେ ପସନ୍ଦ ନାଇଁ ଲାଗେ। ମିଟ୍ ମସଲା ପକେଇଦେମା, ତେଜପତ୍ର ଉପରେ ଦେଖୁନ୍ ପକେଇ ଦଉଛେଁ। ଗରମ ମସଲା ଆସିଗଲା, ଗରମ ମସଲା ପକାମା। ଆସିଗଲା ଚିକେନ ମସଲା।
ଅଏଲ୍ ପକେଇଦେମା। ଦେଖୁନ୍, ମୁଇଁ ଟିକେ ପକାମି, ବେଶୀ ନା ପକାମି। ଦହି ଦେବେ ବୋଲେ ତାର ଟେକ୍ସଚରଟା ବହୁତ ବଢ଼ିଆ ହେସି। ଦେଖୁନ୍, ସବୁ ମୁଇଁ ମିକ୍ସ ୱେଲ୍ କରିଦେଲି। ଆଉ ଏବେ ତାକେ ଟିକେ ରେଷ୍ଟ ଦେଇଦେମା। ଘଣ୍ଟେ ଗଲା ପରେ ମାନେ ବିରିୟାନୀ ଷ୍ଟାର୍ଟ କର୍ମା। ଦେଖୁନ୍, ସବୁ ମୁଇଁ ଚିକେନ୍ ମାନେ ମିକ୍ସ କରିଦେଲିନ। ମିକ୍ସ ୱେଲ୍ ଭଲସେ ସବୁ କରିଦେମା। ଆଉ କରି ସାରିଲା ପରେ ଗୋଟେ ଘଣ୍ଟା ଗଲା ପରେ ତାକେ ଗୋଟେ ଘଣ୍ଟା ରେଷ୍ଟ ଦେଇଦେମା। ତାପରେ ଗଲା ପରେ ବିରିୟାନୀ ଷ୍ଟାର୍ଟ କର୍ମା। ଏବେ ଯାଉଛେଁ ମୁଇଁ, ତାକେ ସବୁ ମ୍ୟାରିନେଟ୍ କରିଦେଇଛେଁ। କଢ଼େଇ ବସେଇ ଦେଇଛେଁ, ତେଲ ଗରମ ହେଲାନ। ଏବେ କଡ଼ା ମସଲା ପକେଇଦେମି। ତାପରେ ଚିକେନ୍କେ ପକାମା, ଯେନ୍ ମ୍ୟାରିନେଟ୍ କରିକି ରଖିଥିଲି। ଚିକେନ୍ ପକେଇଛେଁ, ମଝିରେ ଟିକେ ଟିକେ ତାକେ ଘାଣ୍ଟମା। ଆଉ ଗୋଟେ ତାର ଉପରେ ଗୋଟେ ଢାଙ୍କୁଣୀଟେ ଢାମ୍ପି ଦେଇଛେଁ, ଜଲ୍ଦି ସିଝବା ବୋଲିକି। ଦେଖ, ପାଣି ବଏଲ୍ ହେଲାନ। ଆଉ ମୁଇଁ ଏବେ ସବୁ କାଡ଼ା ମସଲା ପକେଇଦେମି। ତାପରେ ଚାଉଳ ଅଲରେଡ଼ି ମୁଇଁ ବଏଲ୍ କରିକି ରଖିଥିଲି, ଚାଉଳ ବି ପକେଇଦେମି। ଦେଖୁନ୍, ଏବେ ମୁଇଁ ମାନେ ଉପର ଢାଙ୍କୁଣୀ ଖୋଲିଛେଁ ଆଉ ଦେଖମା ଚଲୁନ୍ କେନ୍ତା ହେଇଛେ ଯେ। ଖାଇଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ। ହ୍ୱାଇଟ୍ ଆଉ ୟେଲୋ, ହ୍ୱାଇଟ୍ ଆଉ ୟେଲୋର କଣ୍ଟ୍ରାଷ୍ଟ ବହୁତ ବଢ଼ିଆ ଦିଶୁଛେ। ଚିକେନ୍ ବିରିୟାନୀ ରେଡ଼ି। ଦେଖୁନ୍, ଏବେ ମୁଇଁ ଆନିଛେ ଖାଇବାର୍ ଲାଗି ଆଉ ବହୁତ ବଢ଼ିଆ ଦିଶୁଛେ। ଆଉ ପୁରା ଭାତ ବି ପୁରା ଖିଲି ଖିଲିକି ହେଇଛେ। ଆଉ ତାର ସାଙ୍ଗେ ହେଲା ରାୟତା। ଆଉ ଆସିକି 2ଟା 10 ହେଲାନ। ମିହିର ବାବୁ ନୁହେଁ ଆସନ୍, ୱେଟ୍ କରିଥିଲି ତାଙ୍କୁ। ସେ କେତେବେଳେ ଆସିଲେ ଖାଇଲେ ଖାଇବେ ନ, ମୁଇଁ ଖାଇଦେସି। ଆଉ ପୁତୁଲକେ ମୁଇଁ ଖୁଆଇ ସାରିଲି, ସେ ସ୍କୁଲରୁ ଆସିଲେନ, ତାଙ୍କୁ ଖୁଆଇଦେଲି। ସେ କହିଲେ ମୁଁ ବିରିୟାନୀ ଖାଇବିନି ବୋଇଲେ। ନା ଧନ, ସେ ବିରିୟାନୀ ଖାଇଲେନି, ନର୍ମାଲ ଭାତ ଖାଇଲେ। ମୁଇଁ ଭାତ ଟିକେ ରଖିଦେଇଥିଲି, ଭାତ ଆଉ ଚିକେନ୍ ଖାଇଲେ। ୟମି ୟମି, ବହୁତ ଟେଷ୍ଟି ହେଇଛି। ଦେଖ, ମୋର୍ ଧନର ମାନେ କାନ ଚାବୁଛେ, ମାନେ ଚିଆଉଛେ ବୋଲୁଛେ, ସେ କେତେବେଳେ କାନ୍ଦୁଛେ। ଏବେ ଡକ୍ଟର ପାଖକେ ନେଇକି ଯାଉଛୁ। ଓ ଧନ, ନା କାନ୍ଦ ବେଟା। ସେ କେତେବେଳେ କାନ୍ଦୁଛେ, କାନ ଚାବୁଛେ ବୋଲୁଛେ। କାଁ ହେଲା ବେଟା? କାନ ଚାବୁଛେ? ଓ ଧନ, ଆମେ ଡକ୍ଟର ପାଖକେ ଯାଉଛୁ ମୋର୍ ଧନକେ ଧରିକି। ଓ ବେଟା, ନା କାନ୍ଦ, ନା କାନ୍ଦ, ନା କାନ୍ଦ। ଡ୍ରପ୍ ଦେଲା ଦେଖାମି।
ଇଏ ଅଛି ଯୋଉ ପାଣ୍ଡି କାରକା ଆଉ ଡବା ବୁଡ଼ି ଅଛି।
ଡବାଟା ନାହିଁ, ଡବାଟା ଶୁକ୍ରବାର।
ମଶା ସେ ମଣିଷ ଟେକି ନେଇଯାଉଛି।
ଚାଲ ଭିତରକୁ ଯା।
13 କେଜି ଆଉ
କେତେ ଅଛି?
75 ଗ୍ରାମ।
ବୋଇଲେ ସେଟା ଟିକେ ଅଲଗା ଦେଖୁଛି ନାଇଁ? ମିହିର ବାବୁ ବେଗ୍ ପ୍ୟାକିଂ କରୁଛନ୍, ତାଙ୍କର ଟ୍ରେନିଂ ଅଛେ, ବାରିପଦା ଯିବେ। ଓ ମିହିର ବାବୁ, କାହିଁ ଯିବେ?
ବାରିପଦା।
କାଁ କରି ଯାଉଛନ୍?
ଟ୍ରେନିଂ ଅଛି।
ଅଫିସର ଟ୍ରେନିଂ ଅଛେ, ବାହାରୁଛନ୍ 3-4 ଡେଜ୍ର ଲାଗି।
2 night 3 days। କେନ୍ସି ଜାଗା ଯଦି ବି ଟ୍ରାଭେଲ କରୁଛନ୍ ବୋଲେ ଏନ୍ତା କପଡ଼ାକେ ଦେଖିବେ, ଏନ୍ତା ରୋଲ କରିଦେବେ। ରୋଲ କରିଦେଲେ କି ସଫିସିଏଣ୍ଟ ପୁରା ଜାଗା ହେବା।
କହୁଛନ୍ ମାନେ ଆମେ ଡ୍ରେସ୍ ଯେନ୍ ପୁରା ଢେଣା ମୁଡ଼ା କି ଚଉତିକି ଭର୍ତ୍ତି ଦେସୁଁ, କହୁଛନ୍ ପୁରା ରୋଲ ରୋଲ କରିକି ଭର୍ତ୍ତି ଦେବେ ବୋଲେ ମାନେ ଭର୍ତ୍ତି ଦେଲେ କହୁଛନ୍ କି ବହୁତ ସାରା ଧରାବା କହୁଛନ୍।
ରୋଲ ରୋଲ କରିଦେବେ। ବହୁତ ସାରା ତମକୁ ମାନେ ଟ୍ରାଭେଲିଂରେ ନେଇପାରିବେ। କେତେବେଳେ ବି ପ୍ୟାକିଂ କରିକି ଦେଖିବେ, ମାନେ ତା ପୁରା ଗୋଲ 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 କରିଦେବେ, ଏନ୍ତା ରୋଲ ରୋଲ।
ମୁଇଁ ତ ସବୁବେଲେ ଚଉତିକି ଭର୍ତ୍ତି ଦେସି ବୋଲେ ବହୁତ କମ୍ ଧରସି।
କେତେ କରି ସେଟିଂ ହେଇଛି ମୁଁ ତ ଦେଖେଇ ନାଇଁ ପାରେ, ବାକି କେତେ ବଢିଆ ସେ ସେଟିଂ ହେଇଛି ମାନେ।
ଆମର ଯଦି ଟଲି ଟାଇପ୍ର ବ୍ୟାଗ୍ ମାନେ ହେଲା ବେଲେ ବଢ଼ିଆ ସେ ସେଟିଂ ହେସି ଟଲି ବ୍ୟାଗ୍ ମାନକେ। କେତେବେଳେ ରୋଲ୍ କରିକି ଥୁଇବେ, ଦେଖିବେ କପଡ଼ା ମାନକେ ତାକୁ ଏନ୍ତା ରୋଲ୍ ରୋଲ୍ କରିଦେବେ, ଏନ୍ତା କରିକିରି ଏମିତି।
ମୁଇଁ ସବୁବେଳେ ଚଉତିକି ଥୁଇଦେସି ଯେ କମ୍ ଧରସି ଇଏ।
ଚଉତିଲେ ନା ହୁଏ, ଚଉତିଲେ।
ଫେର୍ ହଜବେଣ୍ଡ ଫେର୍ ସବୁ ମାନେ ଏମିତି ଫୋଲ୍ଡ ଫୋଲ୍ଡ କରିକି ଫେର୍ ଥୁଇସନ୍। ଟାଇମ୍ ହେଲାନ 8:30। ତାଙ୍କର ବସ୍ ଆସ୍ବା, ଅଫିସର ବସ୍ କରାହେଇଛେ। ତୁମର କାଣା କେନ୍ତି ଯିବ? ନର୍ମାଲ ବସ୍ରେ ଯିବ କି କେନ୍ତା?
ନାଇଁ, ସ୍ଲିପର ବସ୍ ଗୋଟେ ଅଛି, ଖାଲି only for sitting sleeper. AC ଫେସି ଅଛି, ବାକି ଏସିରେ ଆମର ଦରକାର ନାହିଁ, ଯେହେତୁ ଥଣ୍ଡା ପାଗେ ଏସି ନା ଲାଗି।
ଯେଟା ତୁମର ପର୍ସନାଲ ବସ୍ କରିଛ?
ହୁଁ, ଗୋଟେ ପର୍ସନାଲ ବସ୍ ଅଛି।
ଓ, ତାଙ୍କର ପର୍ସନାଲ ବସ୍ କରିଛନ୍, ନାଇଁ ତ ସାଦା ବସ୍ରେ ଯାଇଥିଲେ ତ କେତେବେଳୁ ବାହାରିକି ଯାଇଥିତେ ନା। ପର୍ସନାଲ ତାଙ୍କର ବସ୍ କରାହେଇଛେ, ମାନେ ନୁହେଁ ଆସନ୍ ବାହାରିକି 8 ବଜେ ବୋଲିଥିଲେ ଟାଇମ୍, ବାହାରିକି ଆସୁନ୍ ଆସୁନ୍ 9 ଉପରେ ହେବା। ଆଉ ତାଙ୍କର୍ ଲାଗି ମୁଇଁ ବନେଇ ଦେଇଛେ ରୁଟି ଆଉ ଚିକେନ୍ ନେଇକି ଯିବେ। ମିହିର ବାବୁ ସୁ ପିନ୍ଧୁଛନ୍। ଆଉ ମାର୍କେଟ ଯାଇଥିଲେ, ଏଇଟା ୱିଣ୍ଟରର ଗୋଟେ ସ୍ୱେଟର ନେଇକି ଆସିଲେ ଥଣ୍ଡା ଲାଗି। ତାଙ୍କର ପାଖେ ଥିଲା, ତାଙ୍କୁ ପସନ୍ଦ ନାଇଁ ଲାଗଲା ଜ୍ୟାକେଟଟା ନା?
ହଁ, ନ୍ୟୁ ଜ୍ୟାକେଟ୍।
ଦେଖ, ନ୍ୟୁ ଜ୍ୟାକେଟଟା ବଢ଼ିଆ ଲାଗୁଛେ, ବଢ଼ିଆ ଅଛି, ବଢ଼ିଆ ଦେଖାଯାଉଛି, କଲର୍ ବି ଭଲ ଲାଗୁଛି। ତାଙ୍କର ପାଶେ ଥିଲା ଯେ ବୋଇଲେ ତାଙ୍କର ମନକେ ନା ଆସିଲା, ତିନିଟା ସ୍ୱେଟର ଅଛି ଯେ।
ହଁ।
ଏଇଟା ବାହାରିକି ଗଲ ନା?
ବାଏ ବାଏ, ମୁଁ ଚାଲିଲି।
ସେ ବାହାରିକି ଗଲେନ, 9:30 ହେଲାନ, ତାଙ୍କର ରହୁଛି। ବାଏ ବାବା।
ବାଏ।
ଏବେ 9:30 ହେଲାନ, ଗଲେନ।